ହ୍ୟାଲୋ, ହାଏ, ନମସ୍କାର। ମୁଁ ଥରେ ପୁଣି ଥରେ ସ୍ୱାଗତ କରୁଛି PO। ତ ଆପଣମାନେ କେମିତି ଥିବେ? ମୋ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଲାଟେଷ୍ଟ ଅପଡ଼େଟ୍ ଆସିଛି। ତ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କେଜିରୁ ପିଜି ଫ୍ରି ଶିକ୍ଷା। ତ କ'ଣ କେଜିରୁ ପିଜି ଫ୍ରି ଶିକ୍ଷା କାହାକୁ ମିଳିବ, କାହାକୁ ନାହିଁ, ତ ସମ୍ପୂର୍ଣ୍ଣ ବିବରଣୀକୁ ଆମେ ଏଇଠି ବ୍ରେକ୍ଡାଉନ୍ କରିବା ବା ଏଠି ଆମେ ସବୁ ଜିନିଷ କ'ଣ ପିଜିରୁ କେଜି, କେଜିରୁ ପିଜି ଆମର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ତ ସେଟାକୁ ଆମେ ଆଜି ବୁଝିବା ଭଲ ଭାବରେ। ମୁଁ ଭାବୁଛି ଏମିତି କେଉଁ ଚ୍ୟାନେଲ୍ ଏମିତି ବୁଝାଇ ନଥିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ କ୍ଲିକ୍ କରିବା, କମେଣ୍ଟଟି ଛୋଟରେ କରିବା ଯଦି ଭଲ ଲାଗେ, ନହେଲେ ନାହିଁ। ତାପରେ ଆମେ ସେୟାର କରିଦେବା ଫ୍ରେଣ୍ଡମାନଙ୍କୁ, କାରଣ ସେମାନେ ବି ଜାଣିପାରିବେ କି ପ୍ରକୃତରେ ଏ ଜିନିଷଟା କାହାକୁ ଉପରେ ମାନେ କ'ଣ ଆପ୍ଲିକେବଲ୍। ତ ସାଥେ ସେୟାର କରିଦେବା। ତ ସେ କ'ଣ କହିଲେ ନା ପିଜିରୁ କେଜିରୁ ପିଜି। ତ କେଜିରୁ ପିଜିର ଅର୍ଥାତ୍ କ'ଣ ନା କେଜିରୁ ପିଜିର ଅର୍ଥ ହେଉଛି ଆମର ଯେଉଁ ନାହିଁ କେଜି ଛୋଟ ଛୁଆଙ୍କର, ତ ସେଇ କେଜିରୁ ପିଜି। ତ ଆମେ ପ୍ରଥମେ ଥିଲା କ'ଣ ନା କେଜିରୁ ଆମର ଅଷ୍ଟମ ପର୍ଯ୍ୟନ୍ତ ଫ୍ରି ଥିଲା। ଏବେ କ'ଣ ନା 10thରୁ ଟୋଟାଲି ପ୍ରଫେସନାଲ୍ କୋର୍ସ, ଯେମିତି ପିଜି ବା ଅର୍ଥାତ୍ ସ୍ନାତକୋତ୍ତର, ସ୍ନାତକ, ସ୍ନାତକୋତ୍ତର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ଆମର ହାୟର ସେକେଣ୍ଡାରୀ ସ୍କୁଲଟା, ଯେଉଁଟା ଆମର +2 ବା 11 12th, ସେଟାକୁ ମଧ୍ୟ ଆଉଟ୍ ଅଫ୍ ଫ୍ରି, ମାନେ ଫ୍ରି ଅଫ୍ କଷ୍ଟ କରାଯାଇଛି। ତ ତା ବିଷୟରେ ଲାଟେଷ୍ଟ ଅପଡ଼େଟ୍ ଆସିଛି ଆଉ ଲାଟେଷ୍ଟ ନୋଟିସ୍କୁ ମଧ୍ୟ ଆମେ ବ୍ରେକ୍ଡାଉନ୍ କରି ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା। ତ ଆସିଗଲା, ଆସିଗଲା, ଆସିଗଲା। କ'ଣ ଆସିଗଲା ନା କେଜିରୁ ପିଜି ଯାଏଁ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କୌଣସି ଛାତ୍ରଛାତ୍ରୀ ଯେପରି ଆର୍ଥିକ ଅବସ୍ଥାରେ ଶିକ୍ଷାରୁ ଦୂରେଇ ନଯିବେ, ସେଥିପାଇଁ ଏହି ଯୋଜନା କରାଯାଇଛି। ବହୁତ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ ଯୋଜନା। କ'ଣ ହେଇଛି ନା ଯେଉଁମାନେ ଡ୍ରପ୍ ଆଉଟ୍ ଷ୍ଟୁଡ଼େଣ୍ଟ, ତ ପିଲାମାନେ ଆମ ତମର କ'ଣ କରନ୍ତି ନା ପିଲା ନା ଯେଉଁମାନେ ନାଇନ୍ଥ, ଆମର 10th, ଆମର +2, +2ରେ ପିଲାମାନେ କ'ଣ କରନ୍ତି ନା ଡ୍ରପ୍ ଆଉଟ୍ ହେଇଯାଆନ୍ତି ତାପରେ ପରେ। କ'ଣ ପାଇଁ ନା ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ। ତ ସେଇଭଳି ପିଲାଙ୍କୁ ମାନେ କ'ଣ ମାନେ ଶିକ୍ଷିତ କରିବା ପାଇଁ ବା ଶିକ୍ଷା ମାର୍ଗକୁ ଆଣିବା ପାଇଁ ସରକାର ଏଇ ପଦକ୍ଷେପଟା ନେଇଛନ୍ତି। କ'ଣ ନେଇଛନ୍ତି ନା ଚଳିତ ବର୍ଷ ଅର୍ଥାତ୍ 2026-27ରୁ ଏହା କାର୍ଯ୍ୟକାରୀ ହେବ। ଆମର 2026 ବା ଅର୍ଥାତ୍ ଚଳିତ ବର୍ଷରୁ ଆମର କ'ଣ ନା ଏଇ ଶିକ୍ଷା ଏଇ ବ୍ୟବସ୍ଥାଟି ଆମର ଆରମ୍ଭ ହେବ ଏବଂ ଆରମ୍ଭ ହେଇକି ଆଗକୁ ଆଗକୁ ଚାଲିବ ଏଇ ଶିକ୍ଷା ବ୍ୟବସ୍ଥାଟି। ତ ତାପରେ କ'ଣ ଲେଖିଲେ ଆମର ନା ତାପରେ ଲେଖିଲେ, ରାଜ୍ୟ କ୍ୟାବିନେଟରେ ଆଜି 8ଟି ବିଭାଗରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ତ କ୍ୟାବିନେଟ୍ ମିଟିଂ ହୁଏ, ଆମେ ସମସ୍ତେ ଜାଣିଥିବା କ୍ୟାବିନେଟ୍ ମିଟିଂ ହୁଏ। ତ ସେଇ ରାଜ୍ୟ କ୍ୟାବିନେଟ୍ ମିଟିଂରେ ଆଜି 8ଟି ଡିପାର୍ଟମେଣ୍ଟର 12ଟି ସବଜେକ୍ଟ ଉପରେ ମୋହର ବା ମାନେ କ'ଣ ନା କନଫର୍ମ ଲାଗିଛି ବା ମାନେ କ'ଣ ଗୋଟେ ଠିକ୍ ଚିହ୍ନ ଲାଗିଛି କି ତମେ ଏଇଟା କାର୍ଯ୍ୟକାରୀ କରିପାରିବ। ତ ସେଇ ଜିନିଷଟା ନା କ'ଣ ନା କେଜିରୁ ପିଜିକୁ ସିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବନାରେ ନେଇଛନ୍ତି ଏବଂ ତାପରେ ମୋହର ଲଗେଇଛନ୍ତି, ଯେଉଁଟାକି ଆଜି ବାହାରିଛି। ଦେନ୍ ସେ କ'ଣ କହିଲେ ନା କହିଲେ, ସେ କହିଲେ କି କେବଳ ସେତିକି ନୁହେଁ, କଲେଜ ମାନେ ଆଡ଼ମିସନ୍ ମନ ଇଚ୍ଛା ଆଡ଼ମିସନ୍ ଫି ମନ ବି ଇଚ୍ଛା ବଢ଼ାଇ ପାରିବେ ନାହିଁ। ଯେଉଁ କଲେଜ ନିଜ ମାନେ ମନ ଇଚ୍ଛା ମାନେ 10,000 ଥିଲା ତାକୁ 15,000 କରିଦେଉଥିଲା, ସେଇଟା ଆଉ ହେଇପାରିବ ନାହିଁ। ଯାହା କଲେଜ ସରକାରଙ୍କ ତରଫରୁ ନିୟମ ଅଛି କି ତୁମେ ଏଇ କଲେଜରେ 10,000 ହିଁ ନେବ, ତ ଏଇ କଲେଜରେ 10,000ରୁ ପ୍ଲସ୍ ୱାନ୍ ବି ବଢ଼ିପାରିବ ନାହିଁ। ତ ଏଇଟା ସରକାର ନିୟମ କରିଦେଇଛନ୍ତି। ଦେନ୍ ତାପରେ କ'ଣ କରୁଛନ୍ତି ଦେଖିବା ନା ଏ ନେଇ ପୂର୍ବରୁ କଲେଜ ଗୁଡ଼ିକ ସରକାରଙ୍କୁ ସେମାନଙ୍କର ଆଡ଼ମିସନ୍ ବାବଦରେ ଅବଗତ କରାଇଛନ୍ତି। ଓକେ, ତ କଲେଜ ମାନେ ନିଜ ନିଜର ଦରମା ଗୁଡ଼ିକୁ ମାନେ ନିଜ ନିଜର ସେମାନଙ୍କ ଆଡ଼ମିସନ୍ ବାବଦରେ ସରକାରଙ୍କୁ ଇନଫର୍ମେସନ୍ ଦେଇଦିଅନ୍ତି କି ଆମ କଲେଜରେ ଏତିକି ଦରମା। ତ ସେଥିପାଇଁ ଆଉ କେହି ବି କିଛି ଦରମା ବଢ଼େଇ ପାରିବେ ନାହିଁ। ଏହି ନିୟମ ମଧ୍ୟ ଗଣଶିକ୍ଷା ବିଭାଗରେ ପ୍ରଚଳନ ହେବ ବୋଲି କହିଛନ୍ତି, ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତ ଆମର କ୍ରୀଡ଼ାମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ନା ସୂର୍ଯ୍ୟବଂଶୀ ସୁରଜ ଏହି ସୂଚନାଟି ଆଣିଛନ୍ତି ବା ପ୍ରେସ୍ କରିଛନ୍ତି। ଓକେ, ତ କ'ଣ କହିଲା ନା 26-27 ବର୍ଷରେ ଆମର ଆଡ଼ମିସନ୍ ଚାଲିବ, ଯେଉଁଟା ଚାଲିବ ନୂଆ ନୂଆ ଆଡ଼ମିସନ୍, ଯେଉଁଟାକି ଆମର +2 ହେଉ କି +3 ହେଉ। ଓକେ, ତ ସେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ କରାଯିବ। ତ ଆଗକୁ ବଢ଼ିବା। ପିଲାଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ, ମେନ୍ ଦ୍ୱନ୍ଦ୍ୱଟି ଅଛି, ସେଇଟା ମଧ୍ୟ ଆଗକୁ ମୁଁ ରଖିଛି, ବ୍ୟସ୍ତ ହୁଅ ନାହିଁ। ଓକେ, ତ ଏଇଟା ଆସିଲା, ଏଇଟା ପେପରର। ତ ଓକେ, ତ କ'ଣ କହିଲା ନା କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଶିକ୍ଷାଦାନ। ଓକେ, ଶିକ୍ଷାଦାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାସରେ ଘୋଷଣା କରିଥିଲେ। ଏହି ପ୍ରସ୍ତାବଟି ଆଜି କ୍ୟାବିନେଟରେ ମୋହର ବାଜିଛି। ଅର୍ଥାତ୍ ଏ ପ୍ରସଙ୍ଗଟି ଉଠିଥିଲା, କିନ୍ତୁ ଏଥିରେ ମୋହର ବାଜିନଥିଲା ବା କନଫର୍ମଡ ହେଇନଥିଲା। ତ ଆଜି ଏଇଟା ମୋହର ବାଜିଛି ବା କନଫର୍ମଡ ହେଇଛି। ତ ଆଜିଠୁ ବା ଏଇ ବର୍ଷଠୁ ଏଇଟା ଚଳିତ ହେବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଯୋଜନା ଅଧୀନରେ ଏହି କାର୍ଯ୍ୟକାରୀ ହେବ। ଜ୍ଞାନୋଦୟ ଗୋଟେ ମାନେ ସ୍କିମ୍ ଆସିଲା ଏଇ ଇଏକୁ ନେଇକି, ଗୋଟେ ଜ୍ଞାନୋଦୟର ସ୍କିମ୍। ତ ତାରି ଅଣ୍ଡରରେ ଏଇ ଯେଉଁ କେଜିରୁ ପିଜି ଯେଉଁ ଫ୍ରି ଅଫ୍ କଷ୍ଟରେ, ସେଇ ଗୋଟାକ ତା ଅଣ୍ଡରରେ କାର୍ଯ୍ୟକାରୀ ହେବ। ଏଥିପାଇଁ ପ୍ରଥମେ ଆର୍ଥିକ ବର୍ଷରେ 895.57 କୋଟି ଟଙ୍କା ମଞ୍ଜୁରୀ ହୋଇସାରିଛି। ଓକେ, ତ ୟା ପାଇଁ ଏତିକି ଏତିକି ଟଙ୍କା ଖର୍ଚ୍ଚ ହୋଇସାରିଛି, ତ ଆପଣ ଦେଖିପାରୁଥିବେ। ଓକେ, ତ ଆମେ ମେନ୍ ଟପିକ୍ ଆସିବା କି କେଉଁମାନେ ଆକୁ ଲାଭ ଉଠାଇ ପାରିବେ ବା ଆର ମାନେ କ'ଣ ଉପଭୋକ୍ତା। ତ ହେଲା, ତ କେବଳ କ'ଣ ନା ଚଳିତ ବର୍ଷ ଶିକ୍ଷାବର୍ଷ 2026-27ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାର ଲାଭ କେବଳ ଯୋଗ୍ୟ ସରକାରୀ, ସରକାର ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ହିଁ ଦ୍ୱାରା ପରିଚାଳିତ ନିୟମିତ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ମିଳିବ। ତ ଯେଉଁ କଲେଜ, ସବୁ କଲେଜକୁ ନୁହଁ, ତ ଯେଉଁ କଲେଜ କେବଳ ମାନେ କ'ଣ ଆଫିଲିଏଟେଡ଼୍ ବାଇ CHSE ବା ଆଫିଲିଏଟେଡ଼୍ ବାଇ ଉତ୍କଳ ୟୁନିଭର୍ସିଟି, ଆଫିଲିଏଟେଡ଼୍ ବାଇ ଗଭର୍ଣ୍ଣମେଣ୍ଟ ହେଇଥିବ, ତ ସେଇ କଲେଜ ଗୁଡ଼ିକରେ ଏଇ ଲାଭ ଗୁଡ଼ିକ ଉଠାଯାଇ ପାରିବ। ହେଲା, ତ କେଉଁ ପିଲାମାନଙ୍କୁ ନେଇକି ଇଏ ହେବ ନା ଯେଉଁମାନେ ପଛୁଆ ବର୍ଗ ବା ଯେଉଁମାନେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀ ଉପକୃତ। ତ CBSE ପିଲାଙ୍କ ମନରେ ଲଡ଼ୁ ଫୁଟୁଥିବ ଏଇନା, କାରଣ ସରି, CBSE କହୁଛି, SEBC ପିଲାଙ୍କ ମନରେ ଲଡ଼ୁ ଫୁଟୁଥିବ, କାରଣ SEBC ପିଲାଙ୍କ ପାଇଁ ହିଁ ଏ ସ୍କିମ୍ଟା ଅଣାଯାଇଛି, ଯେଉଁମାନେ schedule economically backward classes. Okay, ଯେଉଁମାନେ schedule economically backward classes and SC ST, okay, ସେଇମାନଙ୍କ ପାଇଁ ଏଇଟା ଆସିଛି। ତ SC ST and SEBC, ଯାହା OBC, not OBC ହେଇଯିବ କ'ଣ ପଛୁଆ ବର୍ଗ, କିନ୍ତୁ OBC ପିଲାମାନଙ୍କୁ ମିଳିବନି ଏଇଟା। SEBC ପିଲାମାନେ ହିଁ ଏହାର ଲାଭ ଉଠାଇ ପାରିବେ। ତ ଓକେ, ତ ଆମେ ଯିବା ମେନ୍ ଟପିକ୍କୁ, ଆମର +3 ଚିଠିକୁ ଯିବା। ତ ଏଇଟା ଆସିଲା ଆମର ମେନ୍ ଟପିକ୍, ଯୁକ୍ତ 3 ନାମ ଲେଖା ଯେଉଁ ଆମର ଏଇଟା ହେଲା ପ୍ରଥମ ଫେଜ୍ରେ ଯେଉଁମାନେ ମେରିଟ୍ ଲିଷ୍ଟଟା ବାହାରିଥିଲା, ସେମାନେ ଯେଉଁ ଆଡ଼ମିସନ୍ କରିଥିଲେ, ତ ସେମାନଙ୍କ ଟଙ୍କାଟା ସେ କଲେଜ ତୁମ ଆକାଉଣ୍ଟକୁ ଫେରେଇ ଦେବ। କେମିତି ଫେରେଇବ ନା ଟେନସନ୍ ନିଅନି। ତୁମେ ଯେଉଁ ଆଡ଼ମିସନ୍ ବେଳେ କା ଫର୍ମରେ ଗୋଟେ ଦେଇଥିବ, ମନ ଅଛି ତୁମକୁ, ଯେଉଁ CSC centre ଯାଇଥିବ ବା ଯେଉଁ କମ୍ପ୍ୟୁଟର ଯେ ତୁମର ପକେଇଥିବ ସିଷ୍ଟମ୍ରେ, ତ ସିଏ ତୁମକୁ ତୁମ ଆଧାର ବ୍ୟାଙ୍କ କାର୍ଡ଼ ମାଗିଥିବେ, ମନ ଥିବ। ତ ସେଇ ବ୍ୟାଙ୍କ କାର୍ଡ଼ ଜରିଆରେ ବା ବ୍ୟାଙ୍କର ଯେଉଁ ଆମର କ'ଣ ନା ଆକାଉଣ୍ଟ ନମ୍ବର ଜରିଆରେ ସେ ତୁମ ବ୍ୟାଙ୍କ ବୁକ୍କୁ ପଇସା ରିଟର୍ଣ୍ଣ କରିଦେବେ। ଚିନ୍ତା ନେବାର ଜମା ବି ଆବଶ୍ୟକତା ନାହିଁ। ମାନେ ଏଇଟା ଆଜିଠୁ ଲାଗିଲା ମାନେ ଆପଣଙ୍କର ମାସେ ଭିତରେ ରିଟର୍ଣ୍ଣ ହେବାଟା କନଫର୍ମ। ତ ମାସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ସୁନିଶ୍ଚିତ ଭାବରେ ହେବ। ତ +2 କଥା ତ ଏବେ କହିପାରିବିନି, କାରଣ +2ର ତ ଲିଷ୍ଟ ବାହାରିନି, ଆଉ ମାନେ ମେରିଟ୍ ଲିଷ୍ଟ ବାହାରିନି, ଆଡ଼ମିସନ୍ ବି ହେଇନି, ତ ନୋଟିସ୍ ବି ତା ପାଇଁ କିଛି ଆସିନି। କିନ୍ତୁ +3 ପାଇଁ ଯେହେତୁ ଆସିସାରିଛି, କିନ୍ତୁ +2 ପାଇଁ ଆମର ସେମିତି କିଛି ଅଫିସିଆଲ୍ ନୋଟିସ୍ ଆସିନି। ଯେଉଁଟା ପୂର୍ବରୁ ନୋଟିସ୍ ଥିଲା କି ଯେଉଁ କଲେଜ ଯେତିକି ଫି ସେତିକି ଦେଇକି ଆମେ ଆଡ଼ମିସନ୍ ହେବ। କିନ୍ତୁ ଯଦି ବି ଆସିବ, ସେଇଟା ଏଠି ସାତ ଦିନ ନୋଟିସ୍ ଚେଞ୍ଜ ହେଇଯିବ। ଚେଞ୍ଜେଡ଼ ନୋଟିସ୍ ଲେଖିକି ଲେଖିବ, ଏଇଆ ଏଇଆ ଚେଞ୍ଜ ହେଇଛି, ଏଇଆ ଏଇଆ ଫି ଦିଆହେବନି। ଯେମିତିକି ତୁମ ଆଗରେ ଏଠି ଯେଉଁ +3 ଯେଉଁ ଲେଖା ହେଇଛି, ଯେଉଁ ଯେମିତି ଯୁକ୍ତ 3 ନାମ ଲେଖା ଫି ଫେରା ହେବ, ସେମିତି ତୁମମାନଙ୍କର ମଧ୍ୟ ନୋଟିସ୍ ପଳେଇ ଆସିବ। ତ ଓଭରାଲି ଏତିକି ଥିଲା ଆମର ଆଜିର ଏଜୁକେସନାଲ୍ ଭିଡ଼ିଓ, ଯେଉଁଟାକି ଇନଫର୍ମେଟିଭ୍ ହେଇପାରିଥିବ ମୁଁ ଭାବୁଛି। ତ ପିଲାମାନେ ଏଇଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦେବା, କାରଣ ଅଧେ ପିଲା ବୁଝିପାରୁନଥିବେ, କାରଣ ସବୁ ଚ୍ୟାନେଲ୍ ମଧ୍ୟ ଠିକ୍ସେ ବୁଝାଉନାହିଁ। ତ କେମିତି କ'ଣ କାହାକୁ ମିଳିବ ସୁବିଧାଟି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ ରଖିବା, ଯେମିତିକି ପରବର୍ତ୍ତୀ ସମୟରେ ଏଇ +2 ଯଦି କିଛି ଚେଞ୍ଜେସ୍ ହେଲା, ତ ଆପଣଙ୍କ ପାଖକୁ ସିଧାସଳଖ ଆପଣଙ୍କର କ'ଣ ନା ନୋଟିଫିକେସନ୍ ବକ୍ସରେ ଯାଇକି ପହଞ୍ଚି ପାରିବ ମୋ ଭିଡ଼ିଓଟା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥାଏ, ଛୋଟିଆ କମେଣ୍ଟ ଦେବେ। ଏବେ ହଁ, ଆଉ ଯଦି ବି କିଛି ରିଲେଟେଡ଼୍ ଆଉ କିଛି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ ଜଣା। ମୁଁ ଇଣ୍ଡିଭିଜୁଆଲି ସବୁ କମେଣ୍ଟର ଆନ୍ସର୍ ଦେବି, ଆଉ ସବୁ କମେଣ୍ଟର ଆନ୍ସର୍ ଦେବା ସହିତ ସମସ୍ତ ସମାଧାନ ମଧ୍ୟ କରିବି, ଯେଉଁଟା ମୋ ପ୍ରତି ପସିବଲ୍ ଥବ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଶେଷ ସମୟ ପାଇଁ କହୁଛି, କମେଣ୍ଟ କରିବ ଯେଉଁଟା ବି ଡାଉଟ୍ସ ଅଛି। କିଛି ବି ଇଏ ନାହିଁ, ଡାଉଟ୍ ଯେଉଁଟା ଅଛି ମୋତେ ବଡ଼ ଭାଇ ଭାବିକି ବା ସାନ ଭାଇ ଭାବିକି ନିଜେ କମେଣ୍ଟ କର। ଧନ୍ୟବାଦ, ଜୟ ଜଗନ୍ନାଥ।